ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଫେବୃଆରୀ ମାସରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ନଜର ପକାଇବା। ଭାରତରେ ବ୍ୟାଙ୍କ ଛୁଟି ଦିନ ବହୁତ ମହତ୍ୱପୂର୍ଣ୍ଣ। ବିଶେଷ କରି ଯେଉଁମାନଙ୍କର ଅଧିକାଂଶ କାମ ବ୍ୟାଙ୍କ ସହ ଜଡ଼ିତ, ସେମାନେ ବ୍ୟାଙ୍କ ଛୁଟି ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ପ୍ରତି ମାସରେ କେଉଁ କେଉଁ ଦିନରେ ବ୍ୟାଙ୍କ ଛୁଟି ରହିବ, ତାହା ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ଭାରତରେ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ବ୍ୟାଙ୍କ ବନ୍ଦ ରହେ। ତା ଛଡ଼ା ଅନ୍ୟ ପର୍ବପର୍ବାଣୀରେ ମଧ୍ୟ ବ୍ୟାଙ୍କ ଛୁଟି ରହେ। ଅଧିକାଂଶ ରାଷ୍ଟ୍ରୀୟ ଅବକାଶ ଦିନ ବ୍ୟାଙ୍କ ବନ୍ଦ ରହେ। କିଛି ରାଜ୍ୟରେ ରାଜ୍ୟସ୍ତରୀୟ ଛୁଟି ଦିନମାନଙ୍କରେ ମଧ୍ୟ ବ୍ୟାଙ୍କ ବନ୍ଦ ରହେ। ଆଜିଠାରୁ ଫେବୃଆରୀ ମାସ ଆରମ୍ଭ ହୋଇଛି। ଏହି ମାସରେ ମାତ୍ର 2 ଦିନ ହିଁ ବ୍ୟାଙ୍କ ବନ୍ଦ ରହିବ। ଏହି ମାସରେ କୌଣସି ପର୍ବପର୍ବାଣୀ ପଡ଼ୁନି। ଫେବୃଆରୀ ଦ୍ୱିତୀୟ ଶନିବାର ଅର୍ଥାତ୍ 13 ତାରିଖରେ ବ୍ୟାଙ୍କ ଛୁଟି ଅଛି। ଚତୁର୍ଥ ଶନିବାର 27 ତାରିଖରେ ଦ୍ୱିତୀୟ ଛୁଟି ଅଛି। ତାଛଡ଼ା ଫେବୃଆରୀ 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖରେ ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ଏହି ମାସରେ 6 ଦିନ ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଆସନ୍ତୁ ନଜର ପକାଇବା 10ଟି ପ୍ରମୁଖ ଘୋଷଣା ଉପରେ। ଦେଶରେ 2021-22 ସାଧାରଣ ବଜେଟ୍ ସୋମବାର ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ସେ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନାରେ ସରକାର 64,180 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ନିର୍ଣ୍ଣୟ ନେଇଛନ୍ତି। ଅର୍ଥମନ୍ତ୍ରୀ ଏହାକୁ ନେଇ କହିଛନ୍ତି, ସୁସ୍ଥ ଭାରତ ଏବଂ ସମସ୍ତଙ୍କ କଲ୍ୟାଣ ସରକାରଙ୍କ ପ୍ରଥମ ଲକ୍ଷ୍ୟ। ଏହାଛଡ଼ା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ପାଇଁ ଏହି ଯୋଜନା କରାଯାଇଛି। ବଜେଟ୍ରେ କରୋନା ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କାର ଘୋଷଣା କରିଛନ୍ତି। ଯଦି ଆବଶ୍ୟକତା ପଡ଼େ, ତେବେ ଏଥିପାଇଁ ଅଧିକ ଅର୍ଥ ମଞ୍ଜୁର କରାଯିବ। ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଦେଶକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ମଜବୁତ କରିବ। 64,180 କୋଟି ଟଙ୍କା ଦେଶର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରାଯିବ, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର କ୍ଷମତାର ବିକାଶ ହେବ। ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରାଯିବ ଏବଂ ଆମେ ଭବିଷ୍ୟତରେ କୌଣସି ରୋଗ ଆସିଲେ ତାର ପ୍ରତିକାର ଖୁବ୍ ଶୀଘ୍ର କରିପାରିବା ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ପେଟ୍ରୋଲ ଲିଟର ପିଛା 2 ଟଙ୍କା 50 ପଇସା ଓ ଡିଜେଲ ଦର 4 ଟଙ୍କାକୁ ବୃଦ୍ଧି ପାଇଛି। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ଡିଜେଲ ଓ ପେଟ୍ରୋଲ ଦର। ପେଟ୍ରୋଲ ଉପରେ ଲିଟର ପ୍ରତି 2 ଟଙ୍କା କୃଷି ସେସ୍, ଡିଜେଲରେ 4 ଟଙ୍କା। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଦିନକୁ ଦିନ ଆକାଶଛୁଆଁ ହେବାକୁ ଲାଗିଛି। ନିକଟରେ ପେଟ୍ରୋଲ ଦର 86 ଟଙ୍କା ଅତିକ୍ରମ କରିଥିବାରୁ ଏହା ଅନେକଙ୍କ ପାଇଁ ଏକ ପ୍ରମୁଖ ପ୍ରସଙ୍ଗ ହୋଇଯାଇଛି। ଏଭଳି ସ୍ଥିତିରେ ସରକାର କେଉଁ ବଜେଟରେ ସରକାର ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍କୁ ଲାଗୁ କରିଛନ୍ତି। ପେଟ୍ରୋଲ ଲିଟର ପ୍ରତି କୃଷି ସେସ୍ 2 ଟଙ୍କା 50 ପଇସା ଓ ଡିଜେଲ ଲିଟର ପ୍ରତି 4 ଟଙ୍କା ସେସ୍ ଲାଗୁ ହେବ। ତେବେ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ରହିଛି। ସରକାର କରୋନା କାଳରେ ପେଟ୍ରୋଲ କମ୍ପାନୀ କରିଥିବା ଲାଭରୁ ଏହି ସେସ୍ ନେଇପାରନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍ ଲାଗୁ ହେବା ସହିତ ମୌଳିକ ଉତ୍ପାଦ ଶୁଳ୍କ ଓ ବିଶେଷ ଉତ୍ପାଦ ଶୁଳ୍କକୁ ବଜେଟରେ ସରକାର କମ୍ କରିଛନ୍ତି। ଏହି କାରଣରୁ କୃଷି ସେସ୍ର ଭାର ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ। ଏବେ ଅନବ୍ରାଣ୍ଡେଡ୍ ପେଟ୍ରୋଲ ଡିଜେଲ ଉପରେ କ୍ରମଶଃ 1.4% ଓ 1.8% ବିଇଡି ଲାଗୁ ହେବ। ସେହିଭଳି ପେଟ୍ରୋଲ ଓ ଡିଜେଲ ଦରରେ ବିଶେଷ ଉତ୍ପାଦ ଶୁଳ୍କ ଯଥାକ୍ରମେ 11 ଟଙ୍କା ଓ 8 ଟଙ୍କା ପ୍ରତି ଲିଟର କରିଦିଆଯାଇଛି। ଆଉ ଏକ ଶିଶୁର ଜନକ ହେଲେ କମେଡି କିଙ୍ଗ କପିଲ ଶର୍ମା। କପିଲ ଶର୍ମାଙ୍କ ଘରେ ଗୁଡ୍ ନ୍ୟୁଜ୍। ଆଉ ଏକ ଶିଶୁର ଜନକ ହେଲେ କମେଡି କିଙ୍ଗ କପିଲ ଶର୍ମା। ପତ୍ନୀ ଗିନି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। କପିଲ ଶର୍ମା ଦ୍ୱିତୀୟ ସନ୍ତାନର ବାପା ହୋଇଛନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସମାନଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। କମେଡି କିଙ୍ଗ କପିଲ ଶର୍ମା ପୁଣି ଥରେ ବାପା ହୋଇଛନ୍ତି। ଫେବୃଆରୀ 1 ତାରିଖ ମାନେ ଆଜି କପିଲ ଶର୍ମାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। କପିଲଙ୍କ ପତ୍ନୀ ଗିନି ଏହି ଶିଶୁପୁତ୍ରଙ୍କୁ ଜନ୍ମ ଦେଇଛନ୍ତି, ଯାହାର ଖବର ସୋସିଆଲ ମିଡିଆରେ କପିଲ ଶର୍ମା ସେୟାର କରିଛନ୍ତି। ଏହା ସହିତ ଫ୍ୟାନ୍ସମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଲେଖି ସେୟାର କରିଛନ୍ତି କମେଡି କିଙ୍ଗ। ସୋସିଆଲ ମିଡିଆରେ କପିଲ ଶର୍ମାଙ୍କ ଟ୍ୱିଟ୍ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହା ସହିତ ମା ଓ ପୁଅ ଉଭୟ ସୁସ୍ଥ ଥିବା କପିଲ ଶର୍ମା ଟ୍ୱିଟ୍ କରି ଜଣାଇଛନ୍ତି। ବଜେଟକୁ ବଜାରର ସ୍ୱାଗତ। ଆଜି ସେନ୍ସେକ୍ସ ଓ ନିଫ୍ଟି ଉଭୟରେ ଭଲ ସେୟାର ବିକ୍ରି ହୋଇଛି। ବଜେଟକୁ ବଜାରର ସ୍ୱାଗତ। ସେନ୍ସେକ୍ସରେ 1800 ପଏଣ୍ଟ ବୃଦ୍ଧି। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କାଳରେ ବଜାରରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ସେନ୍ସେକ୍ସ ଓ ନିଫ୍ଟି ଉଭୟରେ ଭଲ ସେୟାର ବିକ୍ରି ହୋଇଛି। ସେନ୍ସେକ୍ସ 1838.61 ପଏଣ୍ଟ ବୃଦ୍ଧି ସହିତ 48,124.38 ପଏଣ୍ଟରେ କାରବାର କରୁଛି। ଏହାସହ ନିଫ୍ଟିରେ 1400 ଅଙ୍କ ବୃଦ୍ଧି ଘଟିଛି। କରୋନା ମହାମାରୀ ମଧ୍ୟରେ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପୁନଃ ଟ୍ରାକ୍କୁ ଆଣିବା ପାଇଁ ଏହି ବଜେଟରେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ବଜାର ସ୍ୱାଗତ କରୁଥିବା ଲାଗୁଛି। ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବଜେଟ୍ ଉପସ୍ଥାପିତ ହେବା ପରେ ନିବେଶକାରୀ ଜୋରଦାର ଢଙ୍ଗରେ କାରବାର କରିଥିଲେ।
1:30 ପରେ ବଜେଟ୍ ଭାଷଣ ପରେ ଉଡ଼ିଲା ବଜାର। ଅର୍ଥମନ୍ତ୍ରୀଙ୍କ ବଜେଟ୍ ଭାଷଣ ପରେ ବଜାରରେ ଜୋରଦାର ଢଙ୍ଗରେ ଉପରକୁ ଉଠିଥିଲା। ସେନ୍ସେକ୍ସରେ 1838.61 ଅଙ୍କର ବୃଦ୍ଧି ସହିତ ଏହା ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ 48,124 ସ୍ତରରେ କାରବାର କରୁଥିଲା। ଏହା ସହିତ ନିଫ୍ଟି ଇଣ୍ଡେକ୍ସରେ 9 ଏପ୍ରିଲ 2020 ପରେ ଦ୍ରୁତ ଗତି ଦେଖିବାକୁ ମିଳିଥିଲା। ନିଫ୍ଟି ଇଣ୍ଡେକ୍ସ 403 ଅଙ୍କ ବଢ଼ିକରି 14,000 ପଏଣ୍ଟ ପାର କରିଥିଲା। ରିପୋର୍ଟ ଲେଖାଯିବା ବେଳକୁ ନିଫ୍ଟି 14,038ରେ କାରବାର କରୁଥିଲା। ବଲିଉଡରେ ନିଜର ଯାତ୍ରାକୁ ନେଇ ଏକ ସାକ୍ଷାତକାର ଦେଇଛନ୍ତି ଅଭିନେତା ଜାଭେଦ ଜାଫ୍ରି। ବଲିଉଡରେ ଫିଲ୍ମ ମେରି ଜଙ୍ଗରୁ କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତା ଜାଭେଦ ଜାଫ୍ରି। 1985 ମସିହା ଆସିଥିବା ଏହି ଫିଲ୍ମ ପରଠାରୁ ଆଉ ପଛକୁ ଫେରିନାହାନ୍ତି ଜାଭେଦ। ଏବେ 2020 ଆସିଥିବା ଫିଲ୍ମ କୁଲି ନମ୍ବର 1ରେ ଜାଭେଦଙ୍କୁ ଦେଖିବାକୁ ମିଳିଥିଲା। ଇତିମଧ୍ୟରେ ଜାଭେଦ ଜାଫ୍ରିଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ 35 ବର୍ଷ ପୂରଣ ହୋଇଛି। ତେବେ 35 ବର୍ଷ ଧରି ବଲିଉଡରେ ତିଷ୍ଠି ରହିବା କୌଣସି ସହଜ କଥା ନୁହେଁ ବୋଲି କଥା ରହିଛି। କିନ୍ତୁ ଜାଭେଦ ଜାଫ୍ରି ଏହି ଉକ୍ତିକୁ ଭୁଲ ପ୍ରମାଣିତ କରିଛନ୍ତି। ନିଜର କଠିନ ପରିଶ୍ରମ ବଳରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିଛନ୍ତି। ବଲିଉଡରେ ନିଜର ଫିଲ୍ମ ଯାତ୍ରା ନେଇ ଏକ ସାକ୍ଷାତକାର ଦେଇ ଜାଭେଦ କହିଛନ୍ତି ଯେ, ମୁଁ ନିଜର ଏକ ଚାଟ୍ ଶୋ ଆରମ୍ଭ କରିବାକୁ ଯୋଜନା କରିଥିଲି, କିନ୍ତୁ ଏହା ହୋଇପାରିଲାନି। ଯଦି ମୁଁ କାମ ଛାଡ଼ିଦେଉଛି, ତେବେ ମୋ ମନରେ ଅନେକ ପ୍ରକାରର ଭୁଲ ଧାରଣା ଆସିବ। ତେଣୁ ମୁଁ ଯାହା କରିବାକୁ ଚାହୁଁଥିଲି ତାହା ହୋଇପାରିଲାନି। ଏଥିପାଇଁ ବଲିଉଡକୁ ଦାୟୀ କରିବା ଠିକ୍ ନୁହେଁ। ଏସବୁ ଭିତରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଖରାପ କହିଥାନ୍ତି। ତେଣୁ ନିଜ ପାଖରେ ଯାହା ଟ୍ୟାଲେଣ୍ଟ ରହିଛି, ତାକୁ କିପରି ଭଲ କାମରେ ବ୍ୟବହାର କରିବା, ସେ ଦିଗରେ କାମ କରିବା ଉଚିତ। ଆମେ ମନୋରଞ୍ଜନ ବ୍ୟବସାୟରେ ରହିଛେ ଏବଂ ଏହାର ଅନେକ ରୂପ ରହିଛି। କିଛି ଲୋକ ଏହା ପ୍ରତି ସମ୍ବେଦନଶୀଳ ରହିଥାନ୍ତି। ହିନ୍ଦୀ ଫିଲ୍ମ ଏକ କଠିନ ଇଣ୍ଡଷ୍ଟ୍ରି, ଯେଉଁଠି ଭିନ୍ନ ଭିନ୍ନ ପ୍ରକାରର ଦର୍ଶକ ମିଳିବେ, ଯାହାକୁ ନଜରରେ ରଖି କାମ କରିବା ଉଚିତ। ସେହିପରି ଜାଭେଦ ଆହୁରି ମଧ୍ୟ କହିଛନ୍ତି ଯେ, ଅନେକ ସମୟରେ ଅନେକ କାମ କଠିନ ହୋଇଯାଏ। ଲୋକମାନେ ଏଠାକୁ ସବୁ ଛାଡ଼ି ପଳାଇଯାଆନ୍ତି ଏବଂ ଅଲଗା କାମରେ ନିଜର ସନ୍ତୋଷ ଖୋଜିଥାନ୍ତି। ଶେଷରେ ନିଜର ଦୁଃଖ ଓ କଷ୍ଟ ଭୁଲିଯାଆନ୍ତି। ଏହା ଏକ ଭଲ ଇଣ୍ଡଷ୍ଟ୍ରି, ଯେଉଁଠି ସମସ୍ତଙ୍କୁ କେବେ ସୁଖ ଓ କେବେ ଦୁଃଖର ସାମ୍ନା କରିବାକୁ ପଡ଼ିବ। ଚଳିତ ବର୍ଷ ବଜେଟ୍ ଉପସ୍ଥାପନା ପରେ କ'ଣ ହେଲା ମହଙ୍ଗା ଓ କ'ଣ ହେଲା ଶସ୍ତା? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଚଳିତ ବଜେଟ୍ରେ ଅନେକ କ୍ଷେତ୍ରରେ ସଂସ୍କାର ଅଣାଯାଇଛି। ଆସନ୍ତୁ ନଜର ପକାଇବା ପ୍ରମୁଖ 10ଟି ଘୋଷଣା ଉପରେ। କରୋନା ଭ୍ୟାକ୍ସିନ୍ ତିଆରି ପାଇଁ 2021-22 ଆର୍ଥିକ ବର୍ଷ ପାଇଁ 35,000 କୋଟି ଟଙ୍କା ଘୋଷଣା। ଉଜ୍ଜଳା ଯୋଜନାରେ ଆଉ 1 କୋଟି ଲୋକଙ୍କୁ ଯୋଡ଼ାଯିବ। ସ୍ୱଚ୍ଛ ଭାରତ ମିଶନ 2.0ରେ 2021-2026 ମଧ୍ୟରେ 1,41,678 କୋଟି ଟଙ୍କାର ଆବଣ୍ଟନ ହେବ। ଦେଶରେ 100ଟି ନୂଆ ସୈନିକ ସ୍କୁଲ ପ୍ରତିଷ୍ଠା ହେବ। ଲେହରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଭାରତରେ ଆଗାମୀ ଦିନରେ ହେବାକୁ ଥିବା ଜନଗଣନା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ପଦ୍ଧତିରେ ହେବ। ଦେଶରେ ସାତଟି ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବ। ମୋବାଇଲ ଉପରେ 2.5 କଷ୍ଟମ ଡ୍ୟୁଟି ବା ବହିଃଶୁଳ୍କ ବଢ଼ାଯାଇଛି। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି ବା ବହିଃଶୁଳ୍କ କମାଯାଇଛି। ଇନ୍ସୁରାନ୍ସ ସେକ୍ଟରରେ 74% ଏଫ୍ଡିଆଇକୁ ମଞ୍ଜୁରୀ ମିଳିବ। 75 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କୁ ସୁଧ ଓ ପେନ୍ସନ୍ ଉପରେ ଆୟକର ଦେବାକୁ ପଡ଼ିବ ନାହିଁ। Bureau report, news Alfaaz. ମଦ ପିଇବା ହେବ ମହଙ୍ଗା, କାରଣ ବଜେଟରେ ଆଲକୋହଲିକ ବେଭରେଜ ଉପରେ 100% ଏଗ୍ରି ଇନଫ୍ରା ସେସ୍ ଲଗାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥିରେ ଅନେକ ସାମଗ୍ରୀ ଉପରୁ ଟିକସ କମିଛି, ଆଉ କିଛି ଉପରେ ଉତ୍ପାଦ ଶୁଳ୍କ ଓ ଅନ୍ୟ ଟିକସ ଲାଗିଛି। ଆସନ୍ତୁ ନଜର ପକାଇବା କେଉଁ ଜିନିଷ ଶସ୍ତା ଓ କ'ଣ ହେଲା ମହଙ୍ଗା। ଶସ୍ତା ହୋଇଛି ନାଇଲନ୍ କପଡ଼ା, ସୁନା, ରୂପା, ଷ୍ଟିଲରେ ପ୍ରସ୍ତୁତ ସାମଗ୍ରୀ, ତମ୍ବା ସାମଗ୍ରୀ, ନାଇଲନ୍ ପୋଷାକ। ମହଙ୍ଗା ହୋଇଛି mobile, mobile phone charger parts, ଗାଡ଼ି ପାର୍ଟସ, ଇଲେକ୍ଟ୍ରୋନିକ୍ସ ଉପକରଣ, ଇମ୍ପୋର୍ଟେଡ୍ ବା ବିଦେଶରୁ ଆମଦାନୀ ହୋଇଥିବା ପୋଷାକ, ସୋଲାର ଇନଭର୍ଟର, ଅନ୍ୟ ଉପକରଣ, କଟନ ବା ତୁଳା, camera battery, printed circuit board ଏବଂ ଚମଡ଼ା ଜୋତା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।